ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହେଉଛି ତିନିଟିକିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ତ୍ରିନିଦାଦର କୁଇନ୍ସ ପାର୍କ ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ଭାରତୀୟ ଦଳର ବରିଷ୍ଠ ଖେଳାଳିଙ୍କ ଅନୁପସ୍ଥିତିରେ ଶିଖର ଧାୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏହି ସିରିଜ୍ ଖେଳିବ। ନିୟମିତ ଅଧିନାୟକ ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ବିରାଟ କୋହଲି ଏବଂ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଏହି ସିରିଜ୍ ଖେଳୁଛି। ତେବେ ଏହି ମ୍ୟାଚ୍ରେ ଉପ ଅଧିନାୟକ ରବୀନ୍ଦ୍ର ଜାଡେଜା ଖେଳିବା ନେଇ ସନ୍ଦେହ ରହିଛି। ତେବେ ଭାରତୀୟ ଦଳ ୟଙ୍ଗ ବ୍ରିଗେଡ୍ଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ। ଶୁଭମନ ଗିଲ୍, ଶ୍ରେୟସ ଆୟାର, ଦୀପକ ହୁଡ୍ଡା, ସଞ୍ଜୁ ସାମସନ ଦଳରେ ସାମିଲ ହୋଇପାରନ୍ତି। ସେପଟେ ନିକୋଲାସ ପୁରନଙ୍କ ନେତୃତ୍ୱରେ ଘରୋଇ ମାହୋଲରେ ପଡ଼ିଆକୁ ଓହ୍ଲାଇବ କାରିବିଆନ୍ ଟିମ୍। ଶମରାଜ ବ୍ରୁକ୍ସ ଏବଂ ବ୍ରାଣ୍ଡନ କିଙ୍ଗ ଏବଂ ତା ସହିତ ରବମନ ପଲ୍ ଭଲ ଫର୍ମରେ ଥିବାବେଳେ ଅଲଜାରି ଜୋସେଫ ଏବଂ ୱକିଲ ହୋସେନ ବୋଲିଂ ଭାର ମଧ୍ୟ ସମ୍ଭାଳିବେ।